ଦିନକର ଘଟଣା। ବାପା ଦେଖିଲେ ତାଙ୍କ ପୁଅ ଘରର ଗୋଟେ କୋଣରେ ଚୁପଚାପ ହୋଇ ବସିଛି। ସେ ପୁଅ ପାଖକୁ ଗଲେ ଓ ପୁଅକୁ ପଚାରିଲେ, ବାପାରେ, ତୋର କ'ଣ ହୋଇଛି? ଘର କୋଣଟାରେ ଏମିତି ଚୁପଚାପ ହୋଇ କାହିଁକି ବସିଛୁ? ପୁଅ ଉତ୍ତର ଦେଲା, ବାପା, ମୁଁ କିଛି ଭାବୁଛି। ବାପା କହିଲେ, ଆରେ କ'ଣ ଭାବୁଛୁ ମୋତେ କହିବୁନି? କହ କ'ଣ ଭାବୁଛୁ? ପୁଅ କହିଲା, ନାଇଁ ମ ବାପା, ମୁଁ ଭାବୁଛି ମୋ ଜୀବନର ମୂଲ୍ୟ କେତେ? ହଠାତ୍ ପୁଅ ମୁହଁରୁ ଏହିପରି କଥା ଶୁଣି ବାପା ଚିନ୍ତା କରିବାକୁ ଲାଗିଲେ ଓ ପରେ କିଛି ଭାବି ହସ ହସ ମୁହଁରେ ଉତ୍ତର ଦେଲେ, ଆଚ୍ଛା ଏଇ କଥା, ତୁ ଯଦି ସତରେ ତୋ ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ ଯାହା କହୁଛି ତୁ ସେଇଆ କର। ପୁଅ ଉତ୍ସାହର ସହିତ କହିଲା, ହଁ ବାପା, କୁହ ମୋତେ କ'ଣ କରିବାକୁ ହେବ? ତାପରେ ବାପା ପୁଅକୁ ଗୋଟେ ସାଧାରଣ ପଥରଟିଏ ଦେଲେ। ପଥରଟିଏ ଦେଇ କହିଲେ, ପୁଅ, ଏ ପଥରଟିକୁ ନେଇ ତୁ ପାଖ ବଜାରକୁ ଯିବୁ। ସେଠି ଏହି ପଥରକୁ ହାତରେ ଧରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବସିଯିବୁ। ଯଦି କିଏ ତୋ ପାଖକୁ ଆସି ପଥରର ମୂଲ୍ୟ ପଚାରେ, ତାକୁ କିଛି କହିବୁନୁ, ବାସ୍ ହାତର ଦୁଇଟି ଆଙ୍ଗୁଠିକୁ ଦେଖାଇଦେବୁ। ପୁଅ ସେପରି କଲା। ପରଦିନ ବଜାରକୁ ଗଲା ଓ ବଜାରର ଗୋଟିଏ ସ୍ଥାନରେ ବସି ବାପା ଦେଇଥିବା ପଥରଟିକୁ ଧରି ବସିଲା। ପଥର ଧରି ବସିବାର କିଛି ସମୟ ହୋଇନି, ଗୋଟେ ବୁଢ଼ୀ ଲୋକ ତା ପାଖକୁ ଆସି କହିଲା, ବାବୁରେ, ଏ ପଥରର ଦାମ କେତେ? ପିଲାଟି କିଛି ନ କହି ବାପା କହିଥିବା କଥା ଅନୁସାରେ ନିଜର ଦୁଇଟି ଆଙ୍ଗୁଳିକୁ ଦେଖାଇଦେଲା। ବୁଢ଼ୀ ଲୋକଟି ଦୁଇଟି ଆଙ୍ଗୁଳି ଦେଖି କହିଲା, ଆଚ୍ଛା, ଏହାର ଦାମ ତାହେଲେ 200 ଟଙ୍କା? ହଉ ଠିକ୍ ଅଛି, ମୋତେ ଏଇ ପଥରଟିକୁ ଦେଇଦେ, ମୁଁ ଏହାକୁ ନେବାକୁ ପ୍ରସ୍ତୁତ ଅଛି। ବୁଢ଼ୀ ଲୋକଟି ମୁହଁରୁ ପଥରର ଦାମ ଶୁଣି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ସେ କେବେ ହେଲେ ବି ଭାବିନଥିଲା ଯେ ଏଇ ସାଧାରଣ ପଥରଟିର ଦାମ ଏତେ ହେବ ବୋଲି। ସେ ଯାହା ବି ହେଉ, ସେ ସେହି ପଥରଟିକୁ ବିକିଲାନି ଓ ଘରକୁ ପଳାଇ ଆସିଲା। ଘରକୁ ଆସି ସେ ସବୁ କଥା ତା'ର ବାପାଙ୍କୁ କହିଲା। ତାପରେ ବାପା ତାକୁ କହିଲେ, ପୁଅ, ତୁ ଏବେ ଏହି ପଥରକୁ ଏକ ମ୍ୟୁଜିୟମକୁ ନେଇଯିବୁ। ସେଠାରେ କିଏ ଯଦି ଏହାର ମୂଲ୍ୟ ପଚାରେ, ହାତର ଦୁଇ ଆଙ୍ଗୁଳି ଦେଖାଇଦେବୁ। ପିଲାଟି ତା ପରଦିନ ପଥରକୁ ନେଇ ଏକ ମ୍ୟୁଜିୟମକୁ ଗଲା। ସେଠାରେ ଗୋଟିଏ ଲୋକ ପିଲାଟିର ହାତରେ ଥିବା ପଥରକୁ ଦେଖି କହିଲା, ଏ ପିଲା, ଏ ପଥରର ଦାମ କେତେ ନେବୁ? ପିଲାଟି କିଛି ନ କହି କେବଳ ଦୁଇଟି ଆଙ୍ଗୁଳି ଦେଖାଇଦେଲା। ଲୋକଟି ବୁଝିଗଲା ଓ କହିଲା, ଆଚ୍ଛା ଆଚ୍ଛା, 20,000 ଟଙ୍କା? ଠିକ୍ ଅଛି, ମୁଁ ତୁମଠାରୁ ଏହି ପଥରଟିକୁ 20,000 ଟଙ୍କାରେ କିଣିନେବି। 20,000 କଥା ଶୁଣି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବି ବି ପାରୁନଥାଏ ଯେ ଏ ସାଧାରଣ ଦେଖାଯାଉଥିବା ପଥରଟି ପାଇଁ କେହି ଜଣେ ତାକୁ 20,000 ବି ଦେବାକୁ ପ୍ରସ୍ତୁତ ହୋଇଯିବ। ପିଲାଟି ସେ ଲୋକଟିକୁ ପଥର ବିକିବା ପାଇଁ ମନା କରିଦେଲା ଓ ଘରକୁ ପଳାଇ ଆସିଲା ଓ ତା'ର ବାପାଙ୍କୁ ସବୁ କଥା କହିଲା। ସବୁ କଥା ଶୁଣି ତା ବାପା କହିଲେ, ପୁଅ, ଏବେ ମୁଁ ତୋତେ ଶେଷ ଜାଗାକୁ ଯିବାକୁ କହିବି, ତାପରେ ତୁ ତୋର ସବୁ ପ୍ରଶ୍ନର ଉତ୍ତର ପାଇଯିବୁ। ଏବେ ତୁ ଏହି ପଥରକୁ ନେଇ କୌଣସି ଏକ ଦାମୀ ପଥର ଦୋକାନକୁ ଯିବୁ ଓ ସେଠାରେ କେହି ତୋତେ ଏହାର ଦାମ ପଚାରେ, ତେବେ କିଛି କହିବୁନୁ, ପୂର୍ବ ଭଳି ଦୁଇଟି ଆଙ୍ଗୁଳି ଦେଖାଇଦେବୁ। ତାପରେ ଗୋଟିଏ ବଡ଼ ଦାମୀ ପଥର ଦୋକାନରେ ପିଲାଟି ଯାଇ ପହଞ୍ଚିଲା। ପିଲାଟିର ହାତରେ ପଥରଟିଏ ଦେଖି ଅତି ଉତ୍ସୁକତାର ସହିତ ଦୋକାନୀଟି ଆସି ପିଲାଙ୍କ ପାଖକୁ ପଚାରିଲା, ଆରେ, ଏ ପଥର ତୁମ ପାଖକୁ କେମିତି ଆସିଲା? ଏହି ପଥରକୁ ତ ମୁଁ ବହୁତ ଦିନରୁ ଖୋଜୁଛି। ଏହି ପଥରକୁ ମୋତେ ଦେଇଦିଅ ଆଉ କୁହ ଏ ପଥର ପାଇଁ କେତେ ଦାମ ନେବ? ପିଲାଟି କିଛି ବୁଝିପାରୁନଥାଏ। କିଛି ନ କହି ବାପାଙ୍କର ଦେଖାଇଥିବା ମାର୍ଗ ଭଳି ଦୁଇଟି ଆଙ୍ଗୁଳି ଦେଖାଇଦେଲା ଏବଂ ସାଙ୍ଗେ ସାଙ୍ଗେ ସେ ଲୋକଟି ବୁଝିଗଲା, ଓହୋ, ଆଚ୍ଛା, 2 ଲକ୍ଷ ଟଙ୍କା, ହଉ ଠିକ୍ ଅଛି, ମୁଁ ଏବେ ତୁମକୁ 2 ଲକ୍ଷ ଟଙ୍କା ଦେବି ଆଉ ଏ ପଥର ମୋତେ ଦେଇଦିଅ। 2 ଲକ୍ଷ ଟଙ୍କା ଶୁଣି ପିଲାଟିର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏତେ ଟଙ୍କା, ଦାମୀ ପଥର, ସେ ସ୍ୱପ୍ନରେ ମଧ୍ୟ କିଛି ଚିନ୍ତା ବି କରିପାରୁନଥାଏ। ମାତ୍ର ସେ ପଥରଟିକୁ ନ ବିକି ଘରକୁ ପଳାଇ ଆସିଲା। ଘରେ ପହଞ୍ଚି ପିଲାଟି ତା'ର ବାପାଙ୍କୁ କହିଲା, ବାପା, ମୋତେ ତ ବିଶ୍ୱାସ ହେଉନି କି କେହି ଜଣେ ଏ ପଥରର ମୂଲ୍ୟ 2 ଲକ୍ଷ ଟଙ୍କା ଦେବାକୁ ବି ପ୍ରସ୍ତୁତ ହୋଇଯାଉଛି। ଇଏ କେମିତିକା ପଥର ବାପା? କିଏ ଏହାକୁ 200ରେ ତ କିଏ 20,000ରେ, ଆଉ କିଏ 2 ଲକ୍ଷରେ ବି କିଣିବାକୁ ପ୍ରସ୍ତୁତ ହୋଇଯାଉଛି। ପ୍ରକୃତରେ ଏ ପଥରର ମୂଲ୍ୟ କେତେ ବାପା? ବାପା ପୁଅକୁ କହିଲେ, ପୁଅ, ତୁ ମୋତେ ତୋର ଜୀବନର ମୂଲ୍ୟ ପଚାରୁଥିଲୁ ନା? ଥରେ ଏ ପଥର ଜାଗାରେ ତୋର ନିଜକୁ ରଖିକି ଦେଖ ଆଉ ନିଜ ଜୀବନର ମୂଲ୍ୟକୁ ଆକଳନ କର। ଏହି ପଥରର ମୂଲ୍ୟ ଅଲଗା ଅଲଗା ଜାଗାରେ ଭିନ୍ନ ଭିନ୍ନ। ସେହିପରି ଜୀବନର ମୂଲ୍ୟ ମଧ୍ୟ ଏହା ଉପରେ ନିର୍ଭର କରିଥାଏ କି ତୁମେ ନିଜକୁ କେଉଁଠି ରଖିବ। ଯଦି ତୁମେ ନିଜକୁ 200 ଟଙ୍କା ବାଲା ସ୍ଥାନରେ ରଖିବ, ତେବେ ତୁମ ଜୀବନ 200 ଟଙ୍କା ହୋଇଯିବ। ଆଉ ଯଦି ନିଜକୁ 2 ଲକ୍ଷ ସ୍ଥାନରେ ରଖିବ, ତେବେ ତୁମ ଜୀବନର ମୂଲ୍ୟ 2 ଲକ୍ଷର ହୋଇଯିବ। ଏବେ ତୁମେ ତୁମକୁ କେଉଁଠି ରଖିବ ନିଜେ ଚିନ୍ତା କର। ଲୋକମାନେ ଆମର ଆଉ ଆମ ଜୀବନର ଅଲଗା ଅଲଗା ମୂଲ୍ୟାଙ୍କନ କରିଥାନ୍ତି। ଆମକୁ ଯେଉଁମାନେ ଭଲ ପାଆନ୍ତି, ନିଜର ଭାବନ୍ତି, ସେମାନଙ୍କ ପାଇଁ ଆମେ ସବୁକିଛି ହୋଇଥାଉ। ମାତ୍ର ଯେଉଁମାନେ କେବଳ ଆମର ଫାଇଦା ଉଠେଇବାର ମତଲବରେ ଥାଆନ୍ତି, ସେମାନଙ୍କ ପାଇଁ ଆମ ଜୀବନର ମୂଲ୍ୟ ବାସ୍ତବରେ କିଛି ବି ହୋଇନଥାଏ। ପ୍ରକୃତରେ ଜୀବନର ମୂଲ୍ୟ ଅକଳ୍ପନୀୟ ଅଟେ। ଏହାର ମହତ୍ତ୍ୱ ବୁଝନ୍ତୁ ଓ ଏହାର ସଦୁପଯୋଗ କରନ୍ତୁ। ଯଦି ବାସ୍ତବରେ ଏହି ଗଳ୍ପଟିରୁ ଆପଣ କିଛି ଶିକ୍ଷା ପାଇଥାନ୍ତି ଓ ଏହା ଆପଣଙ୍କୁ ପ୍ରକୃତରେ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।